ହରି ଓମ୍। ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ, ଅଚ୍ୟୁତ ଶରଣଂ। ମା ମାନେ, ବାବାମାନେ, ଆପଣମାନେ ଏଇ ମାଳିକା କଥା ମାଧ୍ୟମରେ ଇଏ ପୃଥିବୀ ପୃଷ୍ଠରେ କଳିଯୁଗରେ ଯେଉଁ ଘଟଣାମାନ ଘଟୁଛି ତାକୁ ଶ୍ରବଣ କରୁଛନ୍ତି, ଆଉ ଆଖି ଆଗରେ ମଧ୍ୟ ଏଇ କଥା ଗୁଡ଼ାକ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି କଳିଯୁଗରେ କ'ଣ କ'ଣ ଘଟଣା ସବୁ ଘଟିବାକୁ ଯାଉଛି। ଯେଉଁମାନେ ଏ ଭବିଷ୍ୟତ କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଅଚ୍ୟୁତ ହୁଅନ୍ତୁ, ହାରିଦାସ ହୁଅନ୍ତୁ, ବାଇଧର ଦାସ ହୁଅନ୍ତୁ, ସେମାନେ ଥିଲେ ସେମାନେ କ'ଣ କଲେ ନା ଭବିଷ୍ୟତରେ ମନୁଷ୍ୟଙ୍କର ସୁଖକୁ ଦେଖିବା ପରିବର୍ତ୍ତେ ଦୁଃଖକୁ ଆଜ୍ଞା ଦେଖିଲେ। ତେଣୁ ମନୁଷ୍ୟଙ୍କର ଭାଗ୍ୟ ଏଇଭଳି ହେବ ବୋଲି ଆଗରୁ ଟିକେ ଆମକୁ ସଜାଗ କଲେ ଏବଂ ଆମକୁ ଜଣେଇଦେଲେ, ଯେତେବେଳେ ପୃଥିବୀ ଉପରେ ଅନେକ ପ୍ରକାର ଅତ୍ୟାଚାର ଘଟିବ, ଗୋମାତା ଉପରେ ଅନେକ ପ୍ରକାର ଅତ୍ୟାଚାର ଘଟିବ, ସମସ୍ତେ ଇଏ ପୃଥିବୀକି ତିଆରି କରିଥିବା ଲୋକ ପାଖରେ ପହଞ୍ଚିବେ। ସୁନ୍ଦର ଭାବରେ ଗୋମାତା ତାର ଅଭିବ୍ୟକ୍ତି କରୁଛି, ପ୍ରକାଶ କରୁଛି ଭଗବାନଙ୍କ ନିକଟରେ, ପ୍ରଭୁ ଏମାନେ କ'ଣ କରୁଛନ୍ତି ଜାଣିଛ? କଳିଯୁଗର ମଣିଷମାନେ କ'ଣ କରୁଛନ୍ତି, ଗୋମାତା ପ୍ରତି କେଉଁ ପ୍ରକାର ବ୍ୟବହାର କରୁଛନ୍ତି? ଶେଷ ବେଳକୁ ପୁଣି ଆମ୍ଭମାନଙ୍କୁ ଘେନି ଯବନଙ୍କ ପାଶେ ବିକ୍ରି କରିବେ ଜାଣି। ହେ ମହାବାହୁ, ହେ ଭଗବାନ, ଇଏ କଳିଯୁଗର ମନୁଷ୍ୟ ମୋତେ ତା ଘରେ ରଖି ଦୁଗ୍ଧ ଦୋହନ କରିସାରିବା ପରେ, ତା ବ୍ୟବସାୟରେ ନିଜକୁ ଲାଭବାନ କରିସାରିବା ପରେ, ପରିଶେଷରେ ମୁଁ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚେ ନା, ସେତେବେଳେ ଯବନ ହାତରେ ମୋତେ ବିକ୍ରି କରି ଦିଅନ୍ତି, କଂସେଇ ହାତରେ ବିକ୍ରି କରିଦିଅନ୍ତି। ସିଏ କାଳ ବିଳମ୍ବ ନ କରି ତା ଜୀବିକା ପାଇଁ ମୋତେ ମାରି କ'ଣ କରେ ନା ମାଂସ ବିକ୍ରୟ କରେ ଏବଂ ମୋର ମାଂସକୁ ମଧ୍ୟ ଭକ୍ଷଣ କରିବା ପାଇଁ ଏ କଳିଯୁଗର ମନୁଷ୍ୟ ପଶ୍ଚାତାପ କରେନି। ଯାହାକୁ ମା ମାନେ ଆପଣ ବିଚାର କରନ୍ତୁ, ଯାହାକୁ ଆମେ ଗୋମାତା ବୋଲି କହୁଛେ, ତାର ମାଂସକୁ ଏ ସଂସାରରେ, ଏ ପୃଥିବୀରେ, ଏ କଳିଯୁଗରେ ମନୁଷ୍ୟମାନେ ବିକ୍ରି କରିବାରେ ଲାଗିଲେଣି। ତେଣୁ ଗୋମାତା ହାତ ଯୋଡ଼ି ଭଗବାନଙ୍କୁ କହିଲେ, ପ୍ରଭୁ, କଳିଯୁଗରେ ମନୁଷ୍ୟମାନେ ଏତେ ପ୍ରବଳ ହେଲେ ଯଦ୍ୱାରା କି ମୁଁ ଆଉ ତିଷ୍ଠିକି ରହିପାରିବି ନାହିଁ। ଯେଉଁଦିନ ଗୋମାତା, ବାବାମାନେ, ମା ମାନେ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ, ସେଦିନ ଜାଣିବେ କଳିଯୁଗର ଧ୍ୱଂସ ସମୟ ଆସି ପହଞ୍ଚିଗଲା। ଯେଉଁଦିନ ଧରଣୀ ରାଣୀ କାନ୍ଦିବ, ସେଦିନ ଜାଣିବେ ପୃଥିବୀର ଧ୍ୱଂସ ହେବ। ଯେଉଁଦିନ ଗୋମାତାର ଚକ୍ଷୁରୁ ଲୋତକ ତଳକୁ ପଡ଼ିବ, ସେଦିନ ଜାଣିବେ ପୃଥିବୀ ସମୂଳେ ଧ୍ୱଂସ ହେବ। ତାଙ୍କ ପ୍ରଭାବେ ବଂଶ ଆମ୍ଭ ହେଲା ନାଶ, ଆମ୍ଭ ହେଲା ନାଶ, କିପରି ବଞ୍ଚିବୁ ଆମ୍ଭେ ହେ ଋଷିକେଶ। ଇଏ କଂସେଇଙ୍କ ପ୍ରଭାବରେ ଆପଣମାନେ ମା ମାନେ ବିଚାର କରନ୍ତୁ ଯେ ଗୋମାତାଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲା। ଆଉ ଆଜି ଆମେ ଯେଉଁ ଦୁଗ୍ଧ ଆଜ୍ଞା ଖାଉଛେ, ଯେଉଁ ଦୁଗ୍ଧ ପାନ କରୁଛେ, ସେ କ'ଣ ପ୍ରକୃଷ୍ଟରେ ବିଶୁଦ୍ଧ ଦୁଗ୍ଧ କି? ନାଇଁ, ନାଇଁ, ନାଇଁ। ଏବେ ସବୁ ଓମଫେଡ଼ ଆମେମାନେ ସମସ୍ତେ ପିଇଲେଣି। ଓମ୍କୁ ଫେଡ଼ିଦେଲେ, ସେଥିରୁ ଓମ୍କୁ ଫେଡ଼ିକିରି ଆମେ ତାକୁ ପାଉଛେ। ତ ଯାହୁନା କାହିଁ, ଇଏ କଳିଯୁଗରେ ମନୁଷ୍ୟ ଗୋମାତାକୁ ପାଳନ ନ କରି, ତାକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ଖାଇବା ପିଇବା ନ ଦେଇ ବ୍ୟବସାୟିକ ବୃତ୍ତିରେ ତାକୁ ଆଜ୍ଞା ଖଟେଇଲା। ଖଟେଇ ସାରିବା ପରେ ପରିଶେଷରେ ଦେଖିବେ ଆପଣମାନେ, ଗୋରୁଟିଏ ଘରେ ମା ମାନେ ପାଳନ କରିଥିବେ, ତା ଦୁଗ୍ଧକୁ ଅନ୍ୟକୁ ବିକ୍ରି କରିବେ। ଦୁଗ୍ଧ ଲିଟର ହେବ ଆଜ୍ଞା 30 ଟଙ୍କା ମାତ୍ର। ଯାହାକୁ ଖାଇଲେ ଆମ ଶରୀର ପରିପୁଷ୍ଟ ହେବା କଥା, ଆମର ବୁଦ୍ଧିବୃତ୍ତିରେ ଉନ୍ନତି ଆସିବା କଥା, ତାକୁ ଆମେ ଆଜ୍ଞା ପାନ କଲେ ନାହିଁ। ତାର ଚାରିଗୁଣା ପଇସା ଦେଇ ମଦ୍ୟକୁ ଆଜ୍ଞା ପାନ କଲେ। ମଦପାନ କରିସାରିବା ପରେ ଆଜ୍ଞା ଶରୀରକୁ ନଷ୍ଟ କରିବାର ସମସ୍ତ ସୁବିଧାକୁ ଆମେ ବାଛିଲେ। କାହିଁକି ନା ମଦ୍ୟ ପିଇ ସାରିଲା ପରେ କ'ଣ ହବ? ଅଚ୍ୟୁତ ଯାହା କହିଥିଲେ, ଜଗନ୍ନାଥ ଦାସ ତାଙ୍କୁ ସ୍ୱୀକୃତି ଦେଲେ। କହିଲେ, ଅଚ୍ୟୁତ ଠିକ କଥା କହିଛନ୍ତି। କାହିଁକି ନା ମଦ୍ୟପି ଯେହ୍ନେ ମଦ ପି।
ଧର୍ମ ଧର୍ମ ନ ଜାଣଇ ମଦ୍ୟପାନ କରିବେ କଳିଯୁଗର ମନୁଷ୍ୟମାନେ। ଗୋମାତା ଆପତ୍ତି କଲେ ଭଗବାନଙ୍କ ପାଖରେ, ପ୍ରଭୁ, ଇଏ କଳିଯୁଗର ମନୁଷ୍ୟମାନେ ମଦ୍ୟପାନ କଲେ, ମୋର ଦୁଗ୍ଧକୁ ଏମାନେ ଅନେକ ପ୍ରକାର ଆବର୍ଜନା ଭିତରେ ପ୍ରବେଶ କରେଇଲେ। ମଦ୍ୟପାନ କରି ସାରିବା ପରେ ମନୁଷ୍ୟ ଆଜ୍ଞା ଧର୍ମ କ'ଣ ଜାଣେ ନା, କର୍ମ କ'ଣ ଜାଣେ ନା, ନୀତି କ'ଣ ଜାଣେ ନା, ଅନୀତି କ'ଣ ଜାଣେ ନା। ଗୋମାତାକୁ ବହୁ ସଂଖ୍ୟାରେ ବିକ୍ରି କଲେ, କଂସେଇ ହାତରେ ବିକ୍ରି କଲେ। ତାକୁ ବିକି ସାରିବା ପରେ ସେଇ ପଇସାରେ ଏମାନେ ମଦ୍ୟପାନ କଲେ ଏବଂ ଏ ଗୋମାତାକୁ ନେଇ କଂସେଇ ଆଜ୍ଞା କ'ଣ କରୁଛି ନା ମାଂସ କରି ଅନ୍ୟତ୍ର ବିକ୍ରି କଲେ, ଯଦ୍ୱାରା କି ପୃଥିବୀରେ ଗୋମାତାର ଅଭିଶାପ ପଡ଼ିବ। ମା ମାନେ, ଇଏ ଗୋମାତାର ଅଭିଶାପରେ ଇଏ ପୃଥିବୀ ନିଶ୍ଚିନ୍ତ ଭାବରେ ଧ୍ୱଂସାଭିମୁଖୀ ହବ। ଇଏ ପୃଥିବୀ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ରସାତଳକୁ ଯିବ ହିଁ ଯିବ। ଏହା ଅଚ୍ୟୁତ କହିଛନ୍ତି। ଅଚ୍ୟୁତ କହିଲେ, ସୂର୍ଯ୍ୟ ପୂର୍ବ ଆକାଶ ପରିତ୍ୟାଗ କରି ପଶ୍ଚିମରେ ଉଦୟ ହୁଅନ୍ତୁ, ଦୁଃଖ ନାହିଁ, କିନ୍ତୁ ଏହା ସମ୍ଭବ ହେଇପାରେ, କିନ୍ତୁ ଅଚ୍ୟୁତ ବଚନ ଟଳିବ ନାହିଁ। ଏହା ହିଁ ସିଦ୍ଧାନ୍ତ, ଏହା ହିଁ ସିଦ୍ଧାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।